ଅଶ୍ୱଜିତ ରାଉତଙ୍କ ସହିତ ଆଉ 8 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ପାଖରୁ 2,45,000 ଟଙ୍କା ବି ଜବତ ହୋଇଛି। ଗତ 11 ତାରିଖରେ ଧର୍ମଶାଳା ଥାନା ଭଡ଼ଙ୍ଗା ପାଖ କ୍ରସରରୁ ଗୋଟିଏ ଟ୍ରକ୍ ଚୋରି ହେବା ପରେ ପୋଲିସ ତଦନ୍ତ କରି ଏକ ରାକେଟ୍ର ପର୍ଦ୍ଦାଫାଶ କରିଥିଲା। ଏମାନଙ୍କ ଭିତରେ ବଡ଼ଚଣା, ଧର୍ମଶାଳା ଓ ବାଲିଚନ୍ଦ୍ରପୁର ଅଞ୍ଚଳରୁ 6 ଜଣ ହୋଇଥିବା ବେଳେ ବିହାର ଓ କୋଲକାତା ଅଞ୍ଚଳରୁ 3 ଜଣ ଥିବା ଜଣାପଡ଼ିଥିଲା। ଏମାନେ ଧର୍ମଶାଳା ଓ ବଡ଼ଚଣା ଅଞ୍ଚଳରୁ ଟ୍ରକ୍ ଚୋରି କରି ତାକୁ କାଟି ଖଣ୍ଡ ଖଣ୍ଡ କରି କୋଲକାତାରେ ବିକ୍ରି କରିଥାନ୍ତି। ଏହି ଅଭିଯୁକ୍ତଙ୍କ ଭିତରେ ବଡ଼ଚଣା ଥାନା ସୁଙ୍ଗୁଡ଼ା ଅଞ୍ଚଳର ଅଶ୍ୱଜିତ ରାଉତ ଅଛନ୍ତି। ଅଶ୍ୱଜିତଙ୍କ ଗିରଫକୁ ନେଇ ଯାଜପୁର ଜିଲ୍ଲା ବିଜେପି ବିଜେଡିକୁ ଟାର୍ଗେଟ କରିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଜଣେ ୱାଚମ୍ୟାନ୍ ଥିଲେ ମଣ୍ଟୁ ବୋଲି, ମଣ୍ଟୁ ରାଉତ ବୋଲି। ସେ ମଣ୍ଟୁ ରାଉତକୁ ଆମେ ନଜର ଭିତରେ ରଖିଥିଲୁ ଏବଂ ତାକୁ ତାର କିଛି କାଲକାଟା ଲିଙ୍କ ମଧ୍ୟ ଆମର ଏଇଠି ଲୋକାଲର ରମେଶ ପରିଡ଼ା ସାଥିରେ ଥିଲା ଏବଂ ରମେଶ ପରିଡ଼ାର ଯାଇକି କାଲକାଟା ଲିଙ୍କ ରହିଥିଲା। ତେଣୁ ଏମାନଙ୍କୁ ସବୁ ଆମେ ନଜର ଭିତରେ ରଖିଥିଲୁ। ଗତକାଲି ସେ କାଲକାଟା ଟିମ୍ଟି ଗୋଟେ ଆଉ କିଛି ଗାଡ଼ି ଏଠୁ ନେବା ପାଇଁ ଆସୁଥିଲେ। ସେଇ ସମୟରେ ସେମାନଙ୍କୁ ଆମକୁ ସବୁ ଧରା ପଡ଼ିଲା। ଏମିତି ଭିତରେ ହେଇକରି ବର୍ତ୍ତମାନ ଆମେ ଆମର ଏଇଠି ଲୋକାଲି 6 ଜଣ ଲୋକଙ୍କୁ ଆମେ ତା ଭିତରେ ଯେଉଁମାନେ କନସ୍ପିରେନ୍ସି କରିକିରି ଏସବୁ ବିକ୍ରି କରୁଛନ୍ତି ସେମାନଙ୍କୁ ଧରିବା ସାଥିରେ କାଲକାଟା ପାର୍ଟି ଯେଉଁମାନେ ଏ ଟ୍ରକ୍ ସବୁ ନେଇକରି କାଟୁଛନ୍ତି ସେଥିରୁ ମଧ୍ୟ 3 ଜଣଙ୍କୁ ତାଙ୍କୁ ଆମେ ଧରିଛୁ। ସେମାନେ ବି ଗୋଟେ କାରରେ ଆସିଥିଲେ, ସେ କାର୍ ଗୋଟେ ମଧ୍ୟ ଜବତ କରାଯାଇଛି।
ଦେଖନ୍ତୁ, ନବୀନ ବାବୁଙ୍କ 22 ବର୍ଷ ସରକାରରେ ଯେଉଁ ସ୍ୱଚ୍ଛ ଶାସନ କଥା କୁହାଯାଉଛି, ଇଏ ହେଉଛି ତାର ଏକ ନଗ୍ନ ଉଦାହରଣ। ବିଜୁ ଜନତା ଦଳରେ ଯେଉଁମାନେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ତାଙ୍କର କର୍ମୀ ହୁଅନ୍ତୁ, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ବା ଅସାମାଜିକ କାର୍ଯ୍ୟକଳାପ ଯେଉଁମାନେ ଲିପ୍ତ ରହୁଛନ୍ତି କି ସେ ମହିଳା ନିର୍ଯାତନା କେସ୍ ହେଉ, ଏଥିରେ ସମସ୍ତେ ସେମାନଙ୍କର ଏଥିରେ ଖସିଯିବାର ଯେଉଁ ସୁଯୋଗ ସୃଷ୍ଟି ହେଉଛି, ସେଥିପାଇଁ ସେମାନେ ବିଜୁ ଜନତା ଦଳକୁ ଏକ ମାଧ୍ୟମ କରୁଛନ୍ତି ଏବଂ ବିଜୁ ଜନତା ଦଳ ହେଉଛି ତାଙ୍କର ଆଶ୍ରୟର ଆଡ଼ସ୍ଥଳୀ, ଯାହାର ନଗ୍ନ ଉଦାହରଣ ହେଉଛି ବର୍ତ୍ତମାନ ଯେଉଁ ଜିଲ୍ଲାର ଉପସଭାପତି ଯିଏ ଅଛନ୍ତି ଅଶ୍ୱଜିତ ରାଉତ, ବର୍ତ୍ତମାନ ଯେଉଁ ଅପରାଧିକ କାର୍ଯ୍ୟକଳାପରେ ଧରା କରୁଛନ୍ତି ଏବଂ ଚୋରି କରିଛନ୍ତି, ଏକ ନିନ୍ଦନୀୟ ଘଟଣା। ଏଥିରେ ବିଜୁ ଜନତା ଦଳର ତାଙ୍କର ନେତା କର୍ମୀ ସେମାନେ ଆତ୍ମସମୀକ୍ଷା କରିବାର ମୁଁ ଭାବୁଛି ତାଙ୍କର ସମୟ।